ସନ୍ଧ୍ୟା, ଆପଣମାନଙ୍କୁ ମୋର ପାଣି ମ୍ୟୁଜିକ୍ ଇଟିଂ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଖାଇବାରେ ଅଛି ଗରମ ଭାତ, ଇଏ ଆଳୁ ଛେଚା ଭଜା, ଦେଖନ୍ତୁ ପିଠଉ ଦେଇ, ଆଉ ଇଏ ଟମାଟୋ କଟା ସୋରିଷ ଦେଇ, ଇଏ ହେଉଛି ଲେଉଟିଆ ଶାଗ। ଦେଖନ୍ତୁ ଲେଉଟିଆ ଶାଗ, ଇଏ ହରଡ଼ ଡାଲି, ଇଏ ବନ୍ଧାକୋବି ତରକାରୀ, ଇଏ ହେଉଛି ଚକଟା ପାଗରେ ବାଇଗଣ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଲୁଣ। ଇଏ ଦେଖନ୍ତୁ ଚକଟା ପାଗ, ୟାକୁ ଫାଷ୍ଟ ଚକଟି ଦେବା ଆଗ। ହଁ, ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ଆପଣମାନେ ଟିକେ ଟିକେ ଯଦି ସପୋର୍ଟ କରିବେ, ଭଲ ପାଇବେ, ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ହିଁ ସବୁ ହିଁ କିଛି। ଆପଣମାନେ ନିଶ୍ଚିନ୍ତ ମୋତେ ଭଲ ପାଉଛନ୍ତି, ଭଲ ବି ପାଇବେ ଆଗକୁ। ତେଣୁକରି ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଏଇ ଯାକେ ଆଗକୁ ବଢ଼ିପାରିଛି। ମୋର ଦିନେ ନା ଦିନେ ଆପଣମାନଙ୍କ ଉପରେ ବିଶ୍ୱାସ ଅଛି, ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁ ହିଁ କିଛି। ଜାଣିଥିବେ ତ, ଏଇ ଶୀତ ଦିନେ ଧନିଆ ପତ୍ର, ତା ସହିତ ଟମାଟୋ, ବାଇଗଣ, ତା ସହିତ କଞ୍ଚା ଲଙ୍କା, ତାର ଗୋଟେ ଯେଉଁ ଚକଟା ପାଗ ବହୁତ ଟେଷ୍ଟି। ମାନେ ୟା ସହିତ ଗରମ ଭାତ ବି ଖାଇଦେବ, କିଛି ତରକାରୀ ପତ୍ର ଆଉ ଖୋଜିବା ଦରକାର ନାହିଁ। ଦେଖନ୍ତୁ କେମିତି ହେଇଛି ଚକଟା ପାଗଟା। ମୁଁ ଚକଟି ଦେଲି, ଆପଣଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ। ଦେଖନ୍ତୁ କେମିତି ହେଇଛି, ବହୁତ ନା ସୁନ୍ଦର ଲାଲ ଲାଲ ଦେଖାଯାଉଛି ଆଉ ବହୁତ ଟେଷ୍ଟି। ମୁଁ ଖାଇଦେଉଛି ଟିକେ ଆଗ। ରାଗ ଟିକେ ହେଇଯାଇଛି। ଚାଲନ୍ତୁ ଖାଇବା। ଗରମ ଭାତକୁ ହରଡ଼ ଡାଲି, ତା ସହିତ ଟମାଟୋ ବାଇଗଣ ଚକଟା, ବହୁତ ଟେଷ୍ଟି।
ରାଗା ହେଲା। ଦେଖନ୍ତୁ ସାଙ୍ଗମାନେ, ସବୁ ଖାଇଦେଇଛି। ଆଉ ଟମାଟୋ ଖଟା ଟିକେ ହାଲକା, ଆଉ ଭଜା ଟିକେ ବଳିଲା, ଆଉ ଡାଲି ଟିକେ, ଆଉ ଚକଟା ପାଗ ବି ଟିକେ ବଳିଲା, କାରଣ ପେଟୁ ଖାଇଦେଲି, ପେଟ ଫୁଲ ହେଇଗଲା। ଆଉ ଚାଲନ୍ତୁ, କାଲି ଗୋଟେ ନୂଆ ଖାଇବା ଭିଡ଼ିଓ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ଏଇ ସମୟ ଏଇ ଟାଇମ୍ ରହୁଛି।